ଆସନ୍ତା ସପ୍ତାହରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ମୋଦି ଶାହାଙ୍କ ସହିତ 100 ଜଣଙ୍କ ନାଁରେ ହୋଇପାରେ ଘୋଷଣା। ଆଜି ରାଜ୍ୟ ନିର୍ବାଚନ ପ୍ରଭାରୀ ଏବଂ ସହପ୍ରଭାରୀଙ୍କ ବୈଠକରେ ରଣକୌଶଳ ନେଇ ଚର୍ଚ୍ଚା। ଦିଲ୍ଲୀ ପାଇଁ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ଆସନ ବଣ୍ଟା ଚୂଡ଼ାନ୍ତ କଲେ। ଦିଲ୍ଲୀରେ ଆପ୍ 4ଟି, କଂଗ୍ରେସ 3ଟି ଆସନରେ ମିଳିତ ପ୍ରାର୍ଥୀ ଦେବେ। ଦିଲ୍ଲୀ ସହିତ ହରିୟାଣା, ଗୁଜରାଟ ଓ ଗୋଆ ପାଇଁ ହୋଇଛି ବୁଝାମଣା। ସେପଟେ ବିଜେପି କହିଲା କିଛି ବି ପ୍ରଭାବ ପଡ଼ିବନି। ନିର୍ବାଚନ ପୂର୍ବରୁ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍, ଗୋଟିଏ ଘୋଷଣାରେ ପୂରଣ କଲେ ଦୀର୍ଘ ଦିନର ଦାବି। 20 ଜିଲ୍ଲାରେ 34 ନୂଆ ଏନ୍ଏସି, 5 ଏନ୍ଏସିକୁ ମ୍ୟୁନିସିପାଲିଟିର ମାନ୍ୟତା। ସବୁଠି ସେଲିବ୍ରେସନ। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ବେଳେ ଦାବିପତ୍ର ଦେଇଥିଲେ ଲୋକେ। ନୂଆ ଘୋଷଣାକୁ ସ୍ୱାଗତ କରି ବିଭିନ୍ନ ସ୍ଥାନରେ ସେଲିବ୍ରେସନ। ଭଦ୍ରକ ଭଣ୍ଡାରୀ ପୋଖରୀରେ ବାଇକ୍ ଚଢ଼ି ବିକାଶ କାମର ଅନୁଧ୍ୟାନ କଲେ 5ଟି ଅଧ୍ୟକ୍ଷ। ନଦୀବନ୍ଧର ସ୍ଥିତି ପରଖିଲେ। ଭଣ୍ଡାରୀ ପୋଖରୀ ପାଇଁ 720 କୋଟି ଟଙ୍କା ମଞ୍ଜୁର ହୋଇଥିବା ସୂଚନା ଦେଲେ ପାଣ୍ଡିଆନ। ଦୁଇଟି ସାଧାରଣ ସଭାରେ ଯୋଗ ଦେଲେ, ଜନତାଙ୍କୁ ଦେଲେ ନବୀନଙ୍କ ବିକାଶର ବାର୍ତ୍ତା। ଦେବଗଡ଼ରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ କାର୍ଯ୍ୟକ୍ରମ। ଲାଭାର୍ଥୀ ସମ୍ପର୍କ ଅଭିଯାନରେ ରଖିଲେ ମୋଦି ସରକାରଙ୍କ ବିକାଶର ଚିତ୍ର। କହିଲେ ମୋଦିଙ୍କ ସମୟରେ ନୂଆ ଉଚ୍ଚତାକୁ ଯାଇଛି ନାରୀ ଶକ୍ତି। ପୁରୁଣାଗଡ଼ରେ ସ୍କିଲ୍ ଇଣ୍ଡିଆ ସେଣ୍ଟରର କଲେ ଲୋକାର୍ପଣ।